ଆମର ତିନିଟା, ଆମର ତିନିଟା। ଜୟ ଜଗନ୍ନାଥ ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ, ତ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ତ ସେମିତି ସବୁବେଳେ ପାଇଁ ଭଲରେ ରୁହନ୍ତୁ, ଏକଦମ ମସ୍ତରେ ରୁହନ୍ତୁ। ତ ଏଇ ବ୍ଲଗ୍ଟା ମୁଁ ବନେଇବାର କାରଣ କ'ଣ ତ ଆପଣମାନଙ୍କୁ ଜଣାଇ ରଖୁଛି କି ତ ଜାଣିଥିବେ ତ ମୁଁ ଏବେ ବର୍ତ୍ତମାନ ମୁଁ ଖାଇବା ଉପରେ ମୁଁ ବ୍ଲଗ୍ ବନାଉଛି। ତ ରିସେଣ୍ଟ ଦେଖିଥିଲେ କି ଆମ ଖଇରା ମାର୍କେଟରେ 30 ଟଙ୍କାରେ ଚିକେନ୍ ଘୁଗୁନି ପକୁଡ଼ି ଗୋଟେ ବ୍ଲଗ୍ ବନେଇଥିଲି। ତ ସେଇ ଉପରେ ମୁଁ ବ୍ଲଗ୍ ବନାଉଛି କି ମୁଁ ବର୍ତ୍ତମାନ ଯିବି କେଉଁଠିକି ନା ଆମେ କେଉଁଠି ଯିବା କନି ଏବେ? ଭଦ୍ରକ ରାଣତେଲ, ସେଠି ଫେମସ୍ ନା ଆଉ ତ ବର୍ତ୍ତମାନ ଆମେ ଯିବୁ ତିନି ଜଣ, ରାଜେଶ, ଇଏ ଆମ କାର୍ତ୍ତିକ ଭାଇ ଆଉ ମୁଁ ହେଉଛି ଚନ୍ଦନ, ତ ଆପଣମାନେ ଜାଣିଥିବେ ଭଲ ଭାବରେ।
ଫେମସ୍।
ତ ରାନ୍ତେଲରେ ଗୋଟେ ମଟନ୍ ଗୋଟେ ତରକାରୀ ଫେମସ୍ କୁଆଡ଼େ, ବୁଝିଲେ ନା? ଆଉ ତ ସେ ଜିନିଷଟାକୁ ଆମେ ପତା ଲଗେଇବା। ବର୍ତ୍ତମାନ ଆମେ ଯିବୁ, ଆମେ କେଉଁଠି ନା ରାଣତେଲ ଯିବା ଆଉ ଟେଷ୍ଟ କରିବା ଆଉ ସେଠିକାର ଡିଶ୍ଟା, ଯେଉଁ ଆମ ମଟନ୍ ଡିଶ୍ଟା କେମିତି କ'ଣ ଦେଉଛି ଆଉ ଆପଣମାନଙ୍କୁ ଖାଇକି ବି ଜଣେଇବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଜାଗା ଉପରେ ଯିବା। ଆଉ ଚାଲ ଚାଲ। ବର୍ତ୍ତମାନ ଆମେ ବାଟରେ ଯାଉଛୁ, ପୁରା ରାତି ହେଇଗଲାଣି। ତ ଫ୍ରେଣ୍ଡ ମାନେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି? ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ ସେଇ ଜାଗା ଉପରେ, ତ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଦେଖନ୍ତୁ, ରୋଡ଼ରେ ବର୍ତ୍ତମାନ ମୁଁ ଯାଉଛି, ଦେଖନ୍ତୁ ପଛ ଦେଖନ୍ତୁ କି ଟ୍ରେନ୍ ଲାଇନ୍ ପଡ଼ିଯାଇଛି, ତ ଆମେ ଫସି ଯାଇଛୁ ବର୍ତ୍ତମାନ ଟ୍ରାକ୍ରେ। ଦେଖିପାରୁଥିବେ ତ ବର୍ତ୍ତମାନ ଟ୍ରାକ୍ ଲାଇନ୍ ଫସିବା ହୁଏ। कितना अंटा अंटा पानी है।
ମିନିମମ୍ 15 ଥର।
देखिए।
ମୁଁ କାହାରି ଫୋନ ଉଠେଇନି।
ମୁଁ ଚାଲି ଚାଲି ପଳଉଛି, ଆସ।
ଦେଖନ୍ତୁ, ବାବାଙ୍କର ଆଜି ପୂଜା ହଉଛି। ତ ଦେଖିପାରୁଥିବେ କି ଆମେ
ବନ୍ଦ ଅଛି, ସେଟା ଖୋଲା ଅଛି। ଦୋକାନଟା
ବନ୍ଦ କର।
ବନ୍ଦ କର।
250 ଟଙ୍କା। ଇଏ ହେଲା 40 ଟଙ୍କା, ଇଏ ହେଲା 7 210 ଟଙ୍କା।
ଦିଅ ଘୁଗୁନି ଗୋଟେ ଦିଅ, ପାର୍ସଲ ଦେଇଦିଅ।
250 ରଖିବୁ।
ଭାଇ।
ମଟନ ପୁଣି 40 ଟଙ୍କା ପ୍ଲେଟ୍। ନାଇଁ, ଗୁଡ଼ 3 ପିସ୍ ଦେଇଦେ ନା, 5 ପିସ୍, 5।
ନା, ପାର୍ସଲଟା ନିଅ।
ଆଉ ଟିକେ ଖୋଲିନି, ଆଉ ଥରେ ଖୋଲିନି।
ପାଣି ଦେଇଦବ ଦିନ ସବୁ ଟିକେ ପାଣି
ଆଉ ଗୋଟେ ଚାଟ୍ ଦେଇଦେବ ଗୋଟେ ପ୍ଲେଟ୍ ପାର୍ସଲ।
ପିଇ ଦେଇଦେନି, ପିଇ ଦେଇଦେନି, ଫେର ସବୁ ଲାଷ୍ଟକୁ ପେମେଣ୍ଟ ଦେଇଗଲ ନା। ଦେଖୁଛ ନା ଭାଇ, ଆଗରେ କାହିଁ ପଇସା ମାଗୁଛନ୍ତି ଜାଣିପାରିଲ ନାହିଁ।
ଆଉ ଏମିତି ପ୍ଲାଷ୍ଟିକର ନାହିଁ କେମିତି? ଗୋଟେ ତ ଥିଲା ଆଣି।
ଭାଇ, ତିନିଟା।
ଆମର ତିନିଟା ବା, ଆମର ତିନିଟା, ଆମର ତିନିଟା। ଆମ ସେଇପଟରେ ଆଉ ଗୋଟେ ଦବ ସେଠି। ତ ରେଡି, ତ ଟେଷ୍ଟ କରିକି ଭାଇ ଟିକେ କୁହ ଆଉ କେମିତି ଲାଗୁଛି।
ସେ ଆସୁନି, ବୁଝିଲେ? ତା ଫୋନ୍ କରୁଛି, ସେ ଆସୁନି। ବହୁତ ଟେକ୍ନିକାଲ, ବହୁତ ଟେକ୍ନିକାଲ।
ଧରିଛି ରତନ ଏଇଠି।
କଣ ଖାଇବା ଛୁଆ?
କେମିତି ଲାଗୁଛି? କିଛି ନାହିଁ ସେମିତି କାଇଁ। ତୁ କହ ମତେ କେମିତି ଲାଗୁଛି ଟେଷ୍ଟ? ଠିକ ଅଛି, ତ ମୁଁ ଯାଉଛି ଟିକେ ଟେଷ୍ଟ କରେ, ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ପ୍ରଥମ ଥର ମୋର ଏଇଟା ରାଣତେଲ ପାଖରେ ମଟନ୍। ଓକେ, ପୁରା ଟେଷ୍ଟ ଅଛି। ମୁଁ ପ୍ରଥମ ଥର ଆସିଲି ଖାଇବା ପାଇଁ, ତ ବହୁତ ଟେଷ୍ଟ ଅଛି। ତ ଆପଣମାନେ ବି ଆସନ୍ତୁ, ରାଣତେଲ ପାଖରେ ବ୍ରିଜ୍ ସାମ୍ନାର ତଳେ ଆସନ୍ତୁ ଆପଣମାନେ ଆଉ ଖାଇକି ଯିବେ।